ବାବୁସାନଙ୍କ ଘରକୁ ଆସିବେ ନାହିଁ ପତ୍ନୀ ତୃପ୍ତି, ଯଦି ଆସିବେ ତାହେଲେ କିଛି ସର୍ତ୍ତ ରଖି ଆସିବେ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଆଜି ଆସିଛି ଏକ ବଡ଼ ଖବର। ତୃପ୍ତି ଶେଷରେ ମୁହଁ ଖୋଲିଛନ୍ତି ଏବଂ ବାବୁସାନଙ୍କ ଘରକୁ ଆସିବା କଥା ସମସ୍ତଙ୍କ ସାମ୍ନାରେ କହିଛନ୍ତି। ତୃପ୍ତି କହିଛନ୍ତି ଯେ ମୁଁ ବାବୁସାନଙ୍କ ଘରକୁ ଏମିତିରେ ଯିବିନି, ବାବୁସାନ ଲିଖିତ ଚୁକ୍ତିପତ୍ର କରିସାରିଲା ପରେ ମୁଁ ତାଙ୍କ ଘରକୁ ଯିବି। ସେ ମୋର ସବୁ ସର୍ତ୍ତ ମାନିବାକୁ ବାଧ୍ୟ। ତେବେ ତୃପ୍ତିଙ୍କ ସର୍ତ୍ତ ରହିଛି କି ବାବୁସାନ ଏବେ ଆଉ ବାହାରେ ଅଧିକ ସମୟ ରହିବେ ନାହିଁ, କେବଳ କାମରେ ହିଁ ସେ ବାହାରକୁ ଯିବେ ଏବଂ ସେ କୌଣସି ନିଶା ଗ୍ରହଣ କରିବେ ନାହିଁ। ମୋତେ ଓ ମୋ ପୁଅକୁ ସମୟ ଦେବେ ଏବଂ ଆମର ସବୁ ଭଲମନ୍ଦ ବୁଝିବେ। ତେବେ ବାବୁସାନ ଯଦି ଏହି ଚୁକ୍ତିରେ ରାଜି ହୁଅନ୍ତି, ତେବେ ମୁଁ ବାବୁସାନଙ୍କ ସହିତ ରହିବି ଏବଂ ବାବୁସାନଙ୍କ ଘରକୁ ଯିବି, ନହେଲେ ମୁଁ ବାବୁସାନଙ୍କ ଘରକୁ ଯିବି ନାହିଁ। ତେବେ ଏହାପରେ ବାବୁସାନଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। ତେବେ ଏବେ ଦେଖିବାର ରହିଲା କି କେବେ ବାବୁସାନ ନିଜର ଚୁକ୍ତିପତ୍ର କରୁଛନ୍ତି ଏବଂ କେବେ ତୃପ୍ତି ବାବୁସାନଙ୍କ ଘରକୁ ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ତୃପ୍ତିଙ୍କ ଡିସିସନରେ କ'ଣ ଲାଗୁଛି, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ।